ଜାତିବାଦ ଏବଂ ଧର୍ମକୁ ନେଇ ବର୍ତ୍ତମାନ ଦେଶରେ ବହୁ ସ୍ଥାନରେ ଏଭଳି ଭାବରେ ଅମାନବୀୟ ଘଟଣା ଘଟୁଛି, ଯାହା ଆମକୁ ନିନ୍ଦିତ କରୁଛି। ଆମ ରାଜ୍ୟରେ ଧରାକୋଟରେ ଗୋଟିଏ ଅମାନବୀୟ ଘଟଣା ଘଟିଛି, ଯାହା ଆମେ ପରେ ଆଲୋଚନା କରିବା। କିନ୍ତୁ ଉତ୍ତରପ୍ରଦେଶରେ ଇଟୱାରେ ଦାଦରପୁର ଗ୍ରାମରେ ଏକ ଏଭଳି ଅମାନବୀୟ ଅକଥନୀୟ ଘଟଣା ଘଟିଛି, ଯାହା ଦେଖିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ଯେଉଁଠି ଆମେ କହୁଛେ ଯେ ଆମେ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା, ସେଇଠି ଜାତିକୁ ପଚାରିକି ତା ଉପରେ ଅତ୍ୟାଚାର ହେଉଛି। ଦୁଇ ଜଣ କଥାବାଚକ ଗୋଟିଏ ଗ୍ରାମକୁ ଯାଇଥିଲେ। ସେ ବ୍ରାହ୍ମଣ ନୁହନ୍ତି ବୋଲି ତାଙ୍କ ଉପରେ ଏଭଳି ଭାବରେ ଅତ୍ୟାଚାର କରାଗଲା ସମସ୍ତଙ୍କ ଆଗରେ। ସମସ୍ତେ ତାଳି ମାରୁଛନ୍ତି। ତାଙ୍କୁ ନଣ୍ଡା କଲେ, ପରିସ୍ରା ତାଙ୍କ ଉପରେ କଲେ, ଛୁଆ ମହିଳାମାନଙ୍କ ଗୋଡ଼ ତଳେ ପଡ଼ି ତାଙ୍କ ପାଦ ଚାଟିଲେ। ଏଭଳି ଦୃଶ୍ୟ ଦେଖିଲେ ଲାଗୁଛି ଯେ ଦେଶରେ ସତରେ କ'ଣ ଆଇନ କାନୁନର ବ୍ୟବସ୍ଥା ଅଛି? ଉତ୍ତରପ୍ରଦେଶର ଇଟାୱାର ଦାଦରପୁର ଗ୍ରାମରେ କଥାବାଚକ ରୂପେ ଜଣେ ଯାଦବ ଜାତିର ଜଣେ କଥାବାଚକ ଯାଇଥିଲେ। ତାଙ୍କ ନାଁ ହେଉଛି ମୁକୁଟମଣି ସିଂ ଯାଦବ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯାଇଥିଲେ ସନ୍ତ ସିଂ ଯାଦବ। ଯେତେବେଳେ ସେ ଗ୍ରାମରେ ପହଞ୍ଚିଲେ କଥାବାଚକ ଦେବାକୁ, ସେତେବେଳେ ତାଙ୍କର ଜାତି କଥା ପଚରାଗଲା। ଅଭିଯୋଗ ଗ୍ରାମବାସୀ କରୁଛନ୍ତି, ଜାତି କଥା ସେ ଲୁଚାଇଥିଲେ, କିନ୍ତୁ ସିଏ କହୁଛନ୍ତି ଆମେ କହିଥିଲୁ ଯାଦବ ବୋଲି। ଯଦି ସେ ଜାତି କଥା ଲୁଚେଇଲେ, କ'ଣ ଏଭଳି ଭାବରେ ଅତ୍ୟାଚାର କରାଯିବ? ଏଭଳି ଭାବରେ ଦଣ୍ଡ ଦିଆଯିବ? ତାଙ୍କୁ ଲଣ୍ଡା କରାଦିଆଯିବ? ତାଙ୍କ ଉପରେ ପରିସ୍ରା କରାଯିବ? ଛୁଆ ମହିଳାଙ୍କ ପାଦ ଚାଟିବେ? ଏହା କ'ଣ ଭାରତରେ, ଆମ ଦେଶରେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏଭଳି ହେବା କ'ଣ ଶୋଭନୀୟ ଘଟଣା? ଥାନା ଅଛି, କଚେରୀ ଅଛି। ଯଦି କାହାର ଧାର୍ମିକ ପ୍ରତି ଅପମାନ ହେଉଛି, ସେ ଥାନାକୁ ଯାଇପାରିବ, ଯଦି ବି ସେ ଲୁଚେଇଥିବ। ଯେଉଁଠି ଆମେ ହିନ୍ଦୁ ଧର୍ମରେ ବହୁ ଜାତି ଅଛନ୍ତି, ତାକୁ ନେଇକି ଯଦି ଆମେ ଏଭଳି ଭାବରେ ଅତ୍ୟାଚାର କରାଇବା, ଜାତି କଥା ପଚାରିବା, ତାହେଲେ ଏହା କେତେ ଦୂର ଠିକ୍, ତାହା ଆପଣ ବିଚାର କରିବେ। ତାପରେ ଆସିବା ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ଖାରିଗୁମା ଗ୍ରାମରେ ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ଲଣ୍ଡା କରି ଘାସ ଖୁଆଇଲେ ଏବଂ ନର୍ଦ୍ଦମା ପାଣି ମଧ୍ୟ ପିଆଇଲେ। ଏ କଥା ସାମ୍ନାକୁ ଆଇଲା ପରେ କଂଗ୍ରେସ ଏହାକୁ ବିରୋଧ କରୁଛି। ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। କିଛି ଦିନ ତଳେ ଗୋପାଳପୁର ବେଳାଭୂମିରେ ଯେଉଁ 20 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କରାଗଲା, ତାକୁ ନେଇ ନ୍ୟାସନାଲ୍ ବି ନ୍ୟୁଜ୍ ହେଲା ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ନ୍ୟୁଜ୍ ହୋଇଗଲାଣି। ଭଲ କାମ ଯଦି ଆମ ରାଜ୍ୟରେ ହୋଇ ନ୍ୟାସନାଲ୍ ନ୍ୟୁଜ୍ ହେବ, ଏହା ଆମେ ଖୁସି ବ୍ୟକ୍ତ କରିବା। ଯଦି ଏଭଳି ଦୃଶ୍ୟ ସବୁ ଜାତୀୟ ସ୍ତରରେ ଦେଖାହେବ, ଓଡ଼ିଶାକୁ ନିନ୍ଦିତ କରାହେବ, ଓଡ଼ିଶାର ଚିତ୍ର ଖରାପ ହେବ, ଏହା କେମିତି ଲାଗୁଥିବ ଆପଣମାନେ ବି ବୁଝିପାରୁଥିବେ। ଜାତୀୟ ଗଣମାଧ୍ୟମରେ ଆଜିକାଲି ଓଡ଼ିଶାର ଏସବୁ ଚିତ୍ର ବର୍ତ୍ତମାନ ବହୁ ସାମ୍ନାରେ ଆସୁଛି। ଗୋପାଳପୁର ବେଳାଭୂମି ଯେଉଁ ନାରୀ ଦୁଷ୍କର୍ମ କଥା ହେଉ କିମ୍ବା ଏଇ ଧରାକୋଟ ଏ ଦୁଇ ଜଣ ଦଳିତ ଯୁବକକୁ ଲଣ୍ଡା କରିବା କଥା ହେଉ, ଏହାକୁ ନେଇ ବର୍ତ୍ତମାନ ରାହୁଲ ଗାନ୍ଧୀ ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି। ରାହୁଲ ଗାନ୍ଧୀ ଏକ୍ସରେ କହିଛନ୍ତି, ଜାତି ଏବେ ଆଉ ଏକ ପ୍ରସଙ୍ଗ ହୋଇ ରହିନଥିବା କଥା ଯେଉଁମାନେ କହୁଛନ୍ତି, ସେମାନଙ୍କୁ ଏ ଘଟଣା ଆଇନା ଦେଖାଉଛି। ଦଳିତଙ୍କ ଉପରେ ଏଭଳି ଅତ୍ୟାଚାର ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ପ୍ରତି ଅପମାନ। ସମାନତା, ନ୍ୟାୟ, ମାନବବାଦ ବିରୁଦ୍ଧରେ ଏହା ଷଡ଼ଯନ୍ତ୍ର। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏହା ସାଧାରଣ ଘଟଣା ହୋଇଗଲାଣି, କାରଣ ସେମାନଙ୍କ ରାଜନୀତି ଘୃଣା ଓ ଉଚ୍ଚ ନୀଚ ଉପରେ ଆଧାରିତ। ଓଡ଼ିଶାରେ ଏସ୍ସି, ଏସ୍ଟି ଓ ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର ଚିନ୍ତାଜନକ ଭାବେ ବୃଦ୍ଧି ପାଉଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଦେଶ ସମ୍ବିଧାନରେ ଚାଲିବ, ମନୁସ୍ମୃତିରେ ନୁହେଁ ବୋଲି ରାହୁଲ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ ଏ ଘଟଣା ଘଟିଛି ଏବଂ ସେ ଘଟଣା ମଧ୍ୟ ଜାତି କଥା ପଚାରିକି ଯେଉଁ ଲଣ୍ଡା କରାଗଲା, ପରିସ୍ରା ତାଙ୍କ ଉପରେ ଫୋପଡ଼ାଗଲା, ପାଦ ତଳେ ଚଟାଗଲା, ଛୋଟ ଛୁଆ ମହିଳାଙ୍କ ପାଦ ତଳେ ସେମାନେ ପଡ଼ିକି ଚାଟିଲେ ତାଙ୍କ ପାଦକୁ, ସେ କଥା ଉତ୍ତରପ୍ରଦେଶରେ ଏବଂ ଏହା ଓଡ଼ିଶାରେ। ରାହୁଲ ଗାନ୍ଧୀ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଏ ପ୍ରତି ଧ୍ୟାନ ନିଶ୍ଚିତ ସିରିୟସଲି ଭାବରେ ଦେବା କଥା। ଥାନାମାନଙ୍କୁ ଆଲର୍ଟ ରହିବା କଥା କୁହାଯିବା କଥା। ଗତକାଲି ମଧ୍ୟ ଗଣମାଧ୍ୟମରେ ଗୋଟେ ଖବର ଆସିଛି, ଯାଜପୁର ଜିଲ୍ଲା ଦଶରଥପୁରରେ ଦିଲ୍ଲୀର ଗୋଟେ ମହିଳାଙ୍କୁ ଅସଦାଚରଣ କରାଯାଇଛି। ସେ ମଧ୍ୟ ଆଜି ଖବରକାଗଜର ପ୍ରଥମ ପୃଷ୍ଠାରେ ବାହାରିଛି। ତେଣୁ ନିଶ୍ଚିତ ଭାବରେ ଏହା ଉପରେ ସରକାର ତତ୍ପରତା ସହ କାମ କରିବା କଥା। ଆମେ କୌଣସି ଦଳ କଥା କହୁନାହୁଁ, କିନ୍ତୁ ଏପରି ଭାବରେ ଦଳିତ କାହାକୁ ଜାତି ପଚରା କରିକି ରାଜ୍ୟରେ ହେଉ, ଦେଶରେ ହେଉ, ଏସବୁ ଘଟଣା ଘଟିଲେ ଆମ ଦେଶ ବିଶ୍ୱସ୍ତରରେ ବି ନିନ୍ଦିତ ହେବ। ଏବଂ ଆମ ରାଜ୍ୟର ରାହୁଲ ଗାନ୍ଧୀ ଏକ୍ସରେ ପୋଷ୍ଟ କରିସାରିଲା ପରେ ଯେଉଁ ଧରାକୋଟ ଥାନାରେ ଏଭଳି ଯେଉଁ ଘଟଣା ଘଟିଛି ଖମିରଗୁମା ଗ୍ରାମରେ, ତା ଉପରେ ମଧ୍ୟ ପୂର୍ବତନ ପିସି ସଭାପତି ଜୟଦେବ ଜେନା ସିଏ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଦଳିତଙ୍କୁ ପଶୁ ପରି ବ୍ୟବହାର କରାଯାଉଛି। ବିଜେପି ଓ ତାଙ୍କ ସରକାର ଗୋ ରକ୍ଷକ ବୋଲି ଯେଉଁ ନାଟକବାଜି କରୁଛନ୍ତି, ସେଥିରେ ଘଟଣା ସହ ସମ୍ପୃକ୍ତ ନଥିବା ନିରୀହ ଲୋକ ବଳି ପଡ଼ୁଛନ୍ତି। ଏକଥା ଜୟଦେବ ଜେନା କହିଛନ୍ତି। ଏବଂ ଏଥିପାଇଁ ମଧ୍ୟ କଂଗ୍ରେସ ତରଫରୁ ପିସି ସଭାପତି ଭକ୍ତ ଦାସ ଗୋଟିଏ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିଛନ୍ତି ଏବଂ ସେ କମିଟିର ଯିଏ ମୁଖ୍ୟ ରହିଛନ୍ତି ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ଏବଂ ଅନ୍ୟାନ୍ୟ ତାଙ୍କର ସଦସ୍ୟ ମଧ୍ୟ ରହିଛନ୍ତି। ଏବଂ ଏହାକୁ ଭିତ୍ତି କରି ବର୍ତ୍ତମାନ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ବିଜୁ ଜନତା ଦଳର ଛାତ୍ର ତାଙ୍କ ୱିଙ୍ଗ ତରଫରୁ 25 ତାରିଖ ଦିନ ଗୋଟିଏ ଆନ୍ଦୋଳନ କରିବ ଏବଂ ସାରା ରାଜ୍ୟରେ ଏହି ଆନ୍ଦୋଳନ ଚାଲିବ ଏବଂ ଜୁଲାଇ ପ୍ରଥମ ସପ୍ତାହରୁ ମହିଳାମାନେ ମଧ୍ୟ ପ୍ରତିବାଦ ସଭା କରିବେ। ଏବଂ ବିଜୁ ଜନତା ଦଳ ଗୋପାଳପୁର ବେଳାଭୂମି ଉପରେ ଯେଉଁ ଦୁଷ୍କର୍ମ କରାଗଲା ଯେଉଁ ନାରୀକୁ, ତାକୁ ନେଇ ବର୍ତ୍ତମାନ ଯେଉଁ ନାରୀ ପ୍ରତି ନିର୍ଯାତନା ବଢ଼ୁଛି, ନାରୀ ବିରୋଧୀ ହିଂସା ବଢ଼ୁଛି, ଦୁଷ୍କର୍ମ ପ୍ରତିଦିନ 15ରୁ ଅଧିକ ମହିଳାମାନେ ଦୁଷ୍କର୍ମରେ ଶିକାର ହେଉଛନ୍ତି, ଏ କଥାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ବି ରାଜରାସ୍ତାକୁ ଓହ୍ଲାଇବାକୁ ଚିନ୍ତା କଲାଣି। ଏବଂ କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀ ଜୁଲାଇ 9 ତାରିଖରେ ପ୍ରୋଗ୍ରାମ ଅଛି ଓଡ଼ିଶାକୁ ଆସିବାରେ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ମହିଳା ବିରୋଧୀ ହିଂସା ଏବଂ ଏଇ ଯେଉଁ ଧରାକୋଟ ଥାନା ଖାରିଗୁମାରେ ଗ୍ରାମରେ ଯେଉଁ ପ୍ରକାର ଏ ଦଳିତ ଯୁବକଙ୍କୁ ପ୍ରତି ଅତ୍ୟାଚାର କରାଯାଇଛି, ତାକୁ ନିଶ୍ଚିନ୍ତ ପ୍ରସଙ୍ଗ ବନାଇବେ। ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ରାଜ୍ୟରେ ପୋଲିସର ବ୍ୟବସ୍ଥା, ଆଇନର ବ୍ୟବସ୍ଥା କିପରି କଠୋର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବିଷୟ ଉପରେ କ'ଣ ଷ୍ଟେପ୍ ନେଉଛନ୍ତି। ଏବଂ ଉତ୍ତରପ୍ରଦେଶର ଯେଉଁ ଘଟଣା ଘଟିଛି, ସେଠି ମଧ୍ୟ ଗିରଫଦାରୀ ଆରମ୍ଭ ହୋଇଗଲାଣି। ସେଠି ସମାଜବାଦୀ ପାର୍ଟିର ନେତାମାନେ ଯାଇକି ପୋଲିସଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେଠି ଗିରଫଦାରୀ ଆରମ୍ଭ ହେଲା ପରେ କିପରି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।